ଟାଉନ ହାଇସ୍କୁଲର ପୂର୍ବତନ ଛାତ୍ର ସଂସଦ ବା ଆଲୁମିନି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଲ୍ଲେଖଯୋଗ୍ୟ ଯେ, ଆଲୁମିନିର ବାର୍ଷିକ ଉତ୍ସବ ଉପରେ ବିଦ୍ୟାଳୟରେ ପ୍ରଥମେ କବାଡ଼ି ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ପର୍ଯ୍ୟାୟରେ ଅନ୍ତିମ ପର୍ଯ୍ୟାୟ ପ୍ରତିଯୋଗିତା ହୋଇଥିଲା। ଆଗାମୀ ଦିନରେ ପ୍ରବନ୍ଧ, ରଙ୍ଗୋଲି ଏବଂ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ହେବ ବୋଲି ଆଲୁମିନି ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ସୂଚନା ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା ହେଉଥିବା ବେଳେ ଶିକ୍ଷୟିତ୍ରୀ ସୁମତି ରାଉତ, ଶିକ୍ଷକ ଅକ୍ଷୟ କୁମାର ପାତ୍ର, ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, ଦେବସ୍ମିତା ଦାସ, ସୁସ୍ମିତା ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆଲୁମିନିର ସଭାପତି ସୁବ୍ରତ କର ଏଥିରେ ଉପସ୍ଥିତ ରହିବା ସହ ନିଜ ବକ୍ତବ୍ୟରେ କହିଥିଲେ ଯେ, କୃତି ଛାତ୍ରଛାତ୍ରୀଙ୍କୁ ଆଲୁମିନିର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ଆଲୁମିନିର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗ୍ରୁପ ସି କେଉଁ ଭିଟାମିନର ଅଭାବରେ ରିକେଟ୍ସ ରୋଗ ହୁଏ? ଠିକ ଉତ୍ତର।
ଠିକ ଉତ୍ତର, ଜୋର କରତାଳି, ଜୋର ଜୋର।
ଦ୍ୱିତୀୟ
Association of Town Government High School ତଥା ଏଠାରେ ଉପସ୍ଥିତ ସମସ୍ତ ଆଲୁମିନାଇ ମେମ୍ବର ଏବଂ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ବିଦ୍ୟାଳୟରେ ଉପସ୍ଥିତ ଥିବା ବିଏଡ଼୍ ପିପଲ ଟିଚର ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଯେଉଁ ସଭାର ଆୟୋଜନ କରାଯାଇଛି, ଏହାର ଅଭିପ୍ରାୟ ପ୍ରାୟ ସମସ୍ତଙ୍କୁ ଜଣାଥିବ କି ପ୍ରତିବର୍ଷ ଭଳି ଆମର ଆଲୁମିନାଇ ତରଫରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ବା ପ୍ରତିଯୋଗିତା ଆମ ସ୍କୁଲରେ କରାଯାଏ ଏବଂ ସେହି ପ୍ରତିଯୋଗିତାର ଗୋଟିଏ ପାର୍ଟ ହିସାବରେ କୁଇଜ୍ କମ୍ପିଟିସନ୍ ଆଜି ହେବାକୁ ଯାଉଛି। ଏବଂ ଏହି କୁଇଜ୍ କମ୍ପିଟିସନ୍ର ପ୍ରଥମ ପର୍ଯ୍ୟାୟ କିଛି ଦିନ ପୂର୍ବରୁ ହେଇଥିଲା ଏବଂ ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ ବା ଫାଇନାଲ ପର୍ଯ୍ୟାୟ କରିବା ପାଇଁ ମୁଁ ଆହ୍ୱାନ କରିବି, ଆମର ପିଲାମାନେ ଏବଂ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିବେ ଏ ବିଦ୍ୟାଳୟର ଆଲୁମିନାଇ ଆସୋସିଏସନକୁ ଏହି କୁଇଜ୍ କମ୍ପିଟିସନକୁ କଣ୍ଡକ୍ଟ କରିବା ପାଇଁ।